ଜୋଙ୍କ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ଉ, 22 ଜଣ ଗିରଫ ଏବଂ 6 ଗୋଟି ବାଇକ୍ ସହ ଅନେକ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ଉ କରି 22 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଏହି ଚଢ଼ଉ ସମୟରେ ପୋଲିସ ଲକ୍ଷାଧିକ ଟଙ୍କା ସମେତ ବିପୁଳ ପରିମାଣର ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଛି। ଗୁପ୍ତ ସୂଚନା ଆଧାରରେ ବିଳମ୍ବିତ ରାତିରେ ଚଢ଼ଉ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜୋଙ୍କ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଥିବା ଏହି ବେଆଇନ ଜୁଆ କାରବାର ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ଗତ 2 ଜୁନ 2026 ରାତି ପ୍ରାୟ 10ଟା 10 ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୋଙ୍କ ଥାନାର ଏସ୍ଆଇ ବିଷ୍ଣୁ ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଟିମ୍ ହଠାତ୍ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତ ଖଡ଼ିଆଳ ରୋଡର ଦାଦୁ ଖାନ ଏବଂ ନୂଆପଡ଼ାର ରାଜୁ ଖାନ ଫେରାର ହୋଇଯାଇଥିବା ବେଳେ 22 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଉପରୋକ୍ତ ସୂଚନା ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂହ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ନାୟକ, ଡିଏସ୍ପି ସ୍ୱାଧୀନ ମିଶ୍ର ଓ ଆଇଆଇସି ପ୍ରଦୀପ କୁମାର ଧରୁଆ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଉପରୋକ୍ତ ସୂଚନା ପ୍ରଦାନ କରିଥିଲେ। ବିପୁଳ ପରିମାଣର ନଗଦ ଟଙ୍କା, ମୋବାଇଲ ଓ ବାଇକ୍ ଜବତ। ଜୁଆ ଆଡ୍ଡାରୁ ପୋଲିସ ଯେଉଁ ସବୁ ସାମଗ୍ରୀ ଜବତ କରିଛି, ତାହା ନିମ୍ନରେ ଦିଆଗଲା। ନଗଦ ଟଙ୍କା 3,56,050 ଟଙ୍କା, ମୋବାଇଲ ଫୋନ୍ 19ଟି, ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ମୋଟରସାଇକେଲ 6ଟି, ବାଇକ୍ ଏବଂ 4 ପ୍ୟାକେଟ୍ ନୂଆ ତାସ ଜବତ କରିବାରେ ପୋଲିସକୁ ସଫଳତା ମିଳିଛି।
ହଁ ସାର୍, ଗୋଟେ ଖରିଆ ରୋଡ ଅଞ୍ଚଳ ଚର୍ଚ୍ଚାରେ ଅଛି, ଯୋଉଟାକି ଜୁଆ ଖେଳୁଛନ୍ତି। କେତେ ଦୂର କାଣା, ଆଜି ଗୋଟେ ସଫଳତା ପାଇଲେ, ଆଉ ଗୋଟେ କାଣା କରିବେ ନେକ୍ସଟ, ଫେର କେତେ ଅଛନ୍?
କାଲି ଯେମିତି ଆପଣ ଜାଣିଛନ୍ତି, କାଲି ଜାଲବାହାଲ ଜଙ୍ଗଲ ଅଞ୍ଚଳ ଭିତରେ ଆମର ଭଲ ଗ୍ୟାମ୍ବଲିଂ ରେଡ୍ ହେଇଛି। ଆମ ପାଖରେ କିଛି କ୍ରେଡିବଲ୍ ଇନଫର୍ମେସନ୍ ଉପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଫର୍ମ କରିକି ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଇଥିରେ 22 ଜଣ ତାଙ୍କୁ ଧରା and six motorcycles, 20 mobile phones and 3.56 lakh rupees cash seize ହେଇଛି। And ଏମାନେ ଲୁଚିକେ ଜଙ୍ଗଲ ଭିତରେ ପାଖାପାଖି ଏରିଆରେ ଏମିତି ରେଡ୍ ମାନେ ଗ୍ୟାମ୍ବଲିଂ କରୁଛନ୍ତି। ଏ ଇନଫର୍ମେସନ ଆମ ପାଖରେ ଆଗରୁ ବି ଥିଲା। ଜୋଙ୍କ PS team alert ଥିଲା ଆଣ୍ଡ ଆଗରୁ ବି ସେମାନେ ରେଡ୍ କରୁଛନ୍ତି, but because of some reason ଏଇଟା ସକ୍ସେସଫୁଲ ହେଇନଥିଲା। ତ କାଲି ଏଇଟା ଭଲ ରେଡ୍ ହେଇଛି ଆଣ୍ଡ ଫ୍ୟୁଚରରେ ବି ଆମେ ପୁରା ଚେଷ୍ଟା କରିବୁ କି ଆମ ଏରିଆରେ, ନୂଆପଡ଼ାରେ ଏମିତି କିଛି ଅର୍ଗାନାଇଜ we ଚାଲିବ ନାହିଁ। ତ ସେଥିପାଇଁ ହିଁ ଏଜ୍ ଏ ଷ୍ଟ୍ରିକ୍ଟ ମେଜର ଯୋଉ ବିଏନ୍ଏସ୍ରେ ନୂଆ 111 ସେକ୍ସନ ଅର୍ଗାନାଇଜ କ୍ରାଇମ୍ର ଅଛି, ସେଇଟା ବି ଆମେ ଏ କେସ୍ରେ ଲଗା ଅଛି, ସୋ that ତାଙ୍କର ଯୋଉ ପନିଶମେଣ୍ଟ ଅଛି ସେଇଟା ଅଧିକ ଅଛି ଆଣ୍ଡ ଇଭନ୍ ବେଲ୍ ବେଲେ ବି ସେମାନେ ଡିଫିକଲ୍ଟି ପାଇବେ। ତ ଏଇଟା ଆମର ପ୍ରୟାସ ରହିବ ଆଣ୍ଡ ଯୋଉ କ୍ରିମିନାଲ ମାନେ ଅଛନ୍ତି, ଯୋଉ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଅଛି କି ଆମ ଏରିଆରେ ଏମିତି ଚାଲିବ ନାହିଁ। ଠିକ ଅଛି, ୟା ତ ଆପଣ ଯୋଉ ଅକୁପେସନ ଅଛି ସେଇଟା ଚେଞ୍ଜ କରିଦିଅନ୍ତୁ, ଆଉ ନାଇଁ ତ ନୂଆପଡ଼ା ଛାଡ଼ିକି ଅଲଗା ଜାଗାରେ କରନ୍ତୁ।
ଚର୍ଚ୍ଚିତ ଚେହେରା କେତେ ଅଛନ୍ତି ସାର୍ 22 ଜଣ?
22 ଜଣରୁ?
ଚର୍ଚ୍ଚିତ ଚେହେରା।
ଚର୍ଚ୍ଚିତ ଚେହେରା 8 ଜଣ ଯୋଉ ଅଛି, ସେମାନେ ତାଙ୍କର ଅଗେନଷ୍ଟ ଅଲରେଡି ସିଏ ଅଛି ଆଣ୍ଡ ଇଭନ୍ ଦୁଇ ଜଣ ଦେ ଆର୍ ଅବସ୍କଣ୍ଡିଂ, ଯୋଉ ଅବସ୍କଣ୍ଡିଂ ମାନେ ଅଛନ୍ତି, ଦେ ଆର୍ ଅଲସୋ ଚର୍ଚ୍ଚିତ। ତ ସେମାନେ ଏବେ ମାନେ we will take strict action against them. ତ ଷ୍ଟ୍ରିକ୍ଟ ଆକ୍ସନ ପରେ ଆଉ ଚର୍ଚ୍ଚାରେ ରହିବ। ଆମର ଓଡ଼ିଶା ପୋଲିସ ପାଇଁ और ନୂଆପଡ଼ା ପୋଲିସ ପାଇଁ ଆଣ୍ଡ ଇଭନ୍ ଫର୍ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ହର୍ଷର ଗୋଟେ ବିଷୟ ଅଛି କି ଆମର ଗୋଟେ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ବାରିକ, ସେ he is a yoga expert. ତ ଏବେ ନୂଆ ତାଙ୍କର ଏଇଟା ପୋଷ୍ଟିଂ ହେଇଛି cyber CC and economic offences PS ରେ। ତ ସେମାନେ ସେ ଆସିକି ଜଏନ୍ କଲା ପରେ ସେ ତାଙ୍କର କିଛି କମ୍ପିଟିସନ ଥିଲା। ତ କମ୍ପିଟିସନ ଅଛି ଅଲ୍ ଇଣ୍ଡିଆ ଆମର ପୁଲିସ
ୱେଟ୍ ଲିଫ୍ଟିଂ କ୍ଲଷ୍ଟର।
ଆଚ୍ଛା, ୱେଟ୍ ଲିଫ୍ଟିଂ କ୍ଲଷ୍ଟର। ତ ଏଇ ଆଚ୍ଛା, ଠିକ ଅଛି।
ଲିଫ୍ଟିଂ, ୱେଟ୍ ଲିଫ୍ଟିଂ, ଯୋଗା।
ତ ଆମର ଏଇଟା ଯୋଉ ଅଲ୍ ଇଣ୍ଡିଆ ପୋଲିସ କମ୍ପିଟିସନ ଅଛି ପୁରା ଭାରତରେ, ତ ତାଙ୍କ ମଧ୍ୟରେ ସେ ଯୋଗା ଭିତରେ ସେ ବ୍ରୋଞ୍ଜ ମେଡାଲ ନେଇକି ଆସୁଛି। ତ ଏଇଟା ବହୁତ ମାନେ ଆମ ପାଇଁ ବହୁତ ପ୍ରାଉଡ ମୋମେଣ୍ଟ ଅଛି କି ସେ ଆମର ନାମ ରୋଶନ କରିଛନ୍ତି। ତ ଏବେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ଏଇଟା ତ ଆପଣ ମାନେ you have shown exemplary skill, ତ ଏବେ ନୂଆପଡ଼ାରେ ଭଲରେ ୟୋଗାକୁ ଆଉ ପପୁଲାରାଇଜ କରନ୍ତୁ। ଠିକ ଅଛି, ତ ଏବେ ଆପଣ ଟିକେ ଆପଣ ବି କହିଦିଅନ୍ତୁ କ'ଣ ହେଇଛି। ଆସନ୍ତୁ।
जो करनाल है, करनाल में मधुबन में हो रहा था competition, All India Police meet हो रहा था, जिसमें weight lifting, power lifting and yoga होता है। तो उसमें मैं योगा का आर्टिस्टिक सिंगल इवेंट में मेरा ब्रॉन्ज मेडल हुआ है। इससे पहले मेरा मतलब 8 गोल्ड हो रखा है ऑल इंडिया पुलिस में, उसके साथ सिल्वर भी हुआ है और ये मेरा सेकेंड ब्रॉन्ज है। और नुआपड़ा में आके मेरा ये फर्स्ट मेडल है। और मैं आया जिस दिन तो सर से बोला कि सर, मुझे जाना है खेलने के लिए, तो सर तुरंत मुझे छोड़ दिए। और ट्रैवल भी बहुत डिफिकल्ट था, लेकिन मेरा जुनून था कि मतलब ज्वाइन करके आया हूँ, मतलब मेडल होगा ही होगा। तो वहाँ जाके अच्छे से परफॉर्म किया और मेडल भी हुआ। Thank you sir.
Thank you, thank you.
Thank you to all.
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।